Hello everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଫାଷ୍ଟ ଅଫ୍ ଅଲ୍ ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ଦଶହରା, ବିଜୟ ଦଶମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ଆପଣମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ, ତାଙ୍କ ବ୍ଲେସିଂସ୍ ଆପଣଙ୍କ ଉପରେ ସବୁବେଳେ ଥାଉ। ଯେହେତୁ ଆଜି ଦୁର୍ଗା ପୂଜା, ତ ସେଇଥିପାଇଁ ଦଶହରା ପାଇଁ ମୁଁ ଏବେ ହେଇଯାଇଛି ରେଡ଼ି। ଆଉ ଝୁନୁ ବି ଆସିଛି ମୋ ରୁମ୍କୁ, ସିଏ ବି ସେପଟ ରେଡ଼ି ହେଉଛି। ଯେହେତୁ ମୁଁ ଆଗ ରେଡ଼ି ହେଇଯାଇଥିଲି, ସେଇଥିପାଇଁ ଭାବିଲି କି ମୋର ଏଇ ଲୁକ୍କୁ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଆପଣମାନେ ସିଓର କମେଣ୍ଟ କରିକି କହିବେ ଆଜିର ମୋର ଏଇ ଦଶହରାର ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଆମେ ତ ଅଲରେଡ଼ି ଅଧା ଜାଗା ବୁଲିକି ସାରି ଦେଇଛୁ 2 ଦିନ ହେଲାଣି, ଆଉ ଯାହା ବାକି ରହିଲା ଟ୍ରାଏ କରିବୁ ଆଜି କଭର୍ କରିବା ପାଇଁ। ତ ଏବେ ଟାଇମ୍ ଆସିକି ହେଇଗଲାଣି 5:30। ତ ଚାଲନ୍ତୁ, ଯେହେତୁ ମୁଁ ଏବେ ରେଡ଼ି ହେଇସାରିଲିଣି, ଏବେ ମୁଁ ବାହାରିକି ଯିବି ବୁଲିବା ପାଇଁ। ତ ଆପଣମାନେ ବ୍ଲଗ୍ ପୁରା ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ଠିକ୍ ଅଛି, ତାହେଲେ ଏବେ ଯେହେତୁ ମୁଁ ହେଇଯାଇଛି ଫୁଲ୍ ରେଡ଼ି, ଏବେ ମୁଁ ଚାଲିଲି ବୁଲିବା ପାଇଁ। ଆପଣମାନେ ବ୍ଲଗ୍ ଆଗକୁ ଆଗକୁ ଦେଖନ୍ତୁ। ଆଣ୍ଡ ହଁ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଡେରି ନ କରିକି ମୁଁ ବାହାରିକି ଯାଏ। ଏବେ ଆମେ ଦୁଇ ଜଣ ରେଡ଼ି ହେଇକି ବାହାରିକି ଚାଲିଲୁ। ଆଉ ମ୍ୟାଡ଼ାମ୍, ଶାଢ଼ୀ ଆଜି ପିନ୍ଧିଛ ତାହେଲେ?
ହଁ, ପିନ୍ଧିଛି, ବିନା
ଆପଣମାନେ ସିଓର କମେଣ୍ଟ କରିକି କହିବେ କି ଆମ ଦୁଇ ଜଣଙ୍କର ଲୁକ୍ କେମିତି ଲାଗୁଛି। ଆଉ ଶାଢ଼ୀ ପିନ୍ଧିବା ପାଇଁ ଆମକୁ ବହୁତ ହି ଟାଇମ୍ ଲାଗିଲା, ସନ୍ଧ୍ୟା ବି ପୁରା ହେଇ ଆସିଲାଣି। ତ ଚାଲନ୍ତୁ, ଆମେ କେଉଁ କେଉଁ ମେଢ଼ ଆଜି ବୁଲିକି ଦେଖୁଛୁ, ସେଇଟା ଆପଣମାନେ ଆଗକୁ ଆଗକୁ ବ୍ଲଗ୍ ଦେଖନ୍ତୁ। ଏବେ ମୁଁ ଆସିକି ପହଞ୍ଚି ଯାଇଥିଲି ରସୁଲଗଡ଼ରେ। ଆଉ ଇଏ ରହିଲା ରସୁଲଗଡ଼ର ପୁରା ଭ୍ୟୁ, ମାନେ ବହୁତ ହିଁ ସୁନ୍ଦର ଦେଖାଯାଉଛି। ଆଉ ଇଏ ଥିଲା ପୁରା ରୋଡ଼ର ଡେକୋରେସନ୍। ଆଉ ଗହଳି ତ ଆପଣମାନେ ଦେଖିପାରୁଥିବେ। ତା ସହିତ ରସୁଲଗଡ଼ର ମଣ୍ଡପ କେମିତି କ'ଣ ହେଇଛି, ସେଇଟା ଏବେ ଆପଣମାନେ ଦେଖନ୍ତୁ। ଆଉ ଇଏ ରହିଲା ରସୁଲଗଡ଼ର ଦୁର୍ଗା ମଣ୍ଡପ, ଏତେ ସୁନ୍ଦର ଦେଖାଯାଉଛି, ମାନେ ଗୋଟେ ପୁରା ୟୁନିକ୍ ଷ୍ଟାଇଲରେ ହେଇଛି, ପାହାଡ଼ ଉପରେ ମା ଦୁର୍ଗାଙ୍କର ମନ୍ଦିର। ଆଉ ଯେହେତୁ ସେଦିନ ଦଶହରା ଥିଲା, ବାପରେ, ଏତେ ଭିଡ଼ ଥିଲା, ଜଣା ନାହିଁ ଆମେ କେମିତି କ'ଣ ଭିତରକୁ ଏଣ୍ଟ୍ରି କରିବୁ। ତ ଚାଲନ୍ତୁ, ଡେରି ନ କରିକି ଭିତରକୁ ଯିବା ଆଉ ମାଆଙ୍କୁ ଦର୍ଶନ କରିବା। ଫାଇନାଲି ଆମେ ଏବେ ଗହଳି ଭିତରକୁ ଏଣ୍ଟ୍ରି କଲୁ ଆଉ ଧୀରେ ଧୀରେ ମାଆଙ୍କ ପାଖକୁ ଯାଉଛୁ। ଆଉ ଏତେ ଭିଡ଼ ଥିଲା, ମାନେ ସବୁ ଲୋକ ପୁରା ଠେଲା ପେଲା ହେଉଥିଲେ, ମାନେ ଆମେ ପୁରା ଡରିକି ଛାନିଆ ହେଇଯାଇଥିଲୁ। ଆଉ ଏବେ ଆମେ ଏଣ୍ଟ୍ରି କରୁଛୁ ଭିତରକୁ। ଆଉ ଭିତରର ଡିଜାଇନ୍ ଦେଖିପାରୁଥିବେ, ପୁରା ଗୁମ୍ଫା ଭଳିଆ ହେଇଛି। ଆଉ ସବୁ ଲୋକ ବି ମାଆଙ୍କୁ ଦେଖିବା ପାଇଁ ବହୁତ ହିଁ ଏକ୍ସାଇଟେଡ଼୍ ଥିଲେ। ତା ସହିତ ଆମେ ବି ଏକ୍ସାଇଟେଡ଼୍ ଥିଲୁ କି ଭିତରର ସରାଉଣ୍ଡିଂ କେମିତି କ'ଣ ହେଇଥିବ। ତ ଚାଲନ୍ତୁ, ଭିତରର ଡେକୋରେସନ୍ ଦେଖିବା ଆଉ ମାଆଙ୍କୁ ବି ଦର୍ଶନ କରିବା। ମାଆଙ୍କୁ ତ ବହୁତ ବଢ଼ିଆ ଭାବରେ ଦର୍ଶନ କଲୁ। ଆଉ ଏଇଠି ଖାଇଥିଲୁ ସେଓ ବୁନ୍ଦିଆ। ଆଉ ଇଏ ଥିଲା ପୁରା ଭିତରର ମାହୋଲ, ଦେଖିପାରୁଥିବେ କି କେତେ ଭିଡ଼ ହେଇଗଲାଣି। ଯେହେତୁ ଏବେ ଆମର ଦର୍ଶନ ସରିଗଲା, ଆମେ ଏଇଠୁ ଏବେ ବାହାରିକି ଯିବୁ। ଆଉ ଆସିକି ଦେଖିଲା ବେଳକୁ ବାହାରେ ବି ଗହଳି ହେଇଯାଇଥିଲା। ଆଉ ଇଏ ଥିଲା ଏପଟର ସରାଉଣ୍ଡିଂ, ମାନେ ଯେଉଁପଟ ସାଇଡ଼୍ରେ ଦୋକାନ ସବୁ ପଡ଼ିଥିଲା, ସବୁ ଟାଇପ୍ର ଭେରାଇଟି ଦୋକାନ ପଡ଼ିଥିଲା। ଆଉ ଆମେ ଟିକେ ଦୋକାନରେ ବୁଲାବୁଲି କଲୁ, କାହିଁକିନା ଟିକେ ଜିନିଷ ଦେଖୁଥିଲୁ। କିନ୍ତୁ ଯେହେତୁ ଆମେ ଏତେ ଗହଳି ଭିତରେ ଚଲାବୁଲା କରୁଥିଲୁ, ତା ଉପରେ ବର୍ଷା ହେଇକି ପୁରା ତଳ କାଦୁଅ ବି ହେଇଯାଇଥିଲା। ଆଉ ଆମର ତ ଏବେ ଏଇଠୁ ଦର୍ଶନ ସରିଗଲା। ଏବେ ଆମେ ଏଇଠୁ ଡିରେକ୍ଟଲି ବାହାରିକି ପଳେଇ ଆସିଲୁ ବମିଖାଲ। ଆଉ ବମିଖାଲ ରୋଡ଼ ଦେଖନ୍ତୁ, ମାନେ ଭାବିଥିଲୁ କି ହଁ, ରସୁଲଗଡ଼ ତ ନର୍ମାଲି ଭିଡ଼ ହୁଏ, ଆଉ ଆସିକି ଦେଖିଲା ବେଳକୁ ବମିଖାଲରେ ବି ପୁରା ଟ୍ରାଫିକ୍ ଜାମ୍। ଆଉ ଏପଟ ସାଇଡ଼୍ରେ ବି ବହୁତ ସୁନ୍ଦର ଭାବରେ ସାଜସଜା କରିଥିଲେ, ଦେଖିପାରୁଥିବେ। ଆଉ ଆଜି ଯେହେତୁ ଦଶହରା, ସବୁ ଦୁର୍ଗା ମଣ୍ଡପ ପୁରା ଭିଡ଼ ଅଛି। ମାନେ ଯେଉଁଠିକି ବି ଆପଣମାନେ ଆଜି ଯାଇନଥିବେ ଏପର୍ଯ୍ୟନ୍ତ, ଆଜି ସବୁ ବୁଲିକି ଦେଖିବେ। ଆଉ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବମିଖାଲର ସୁନ୍ଦର ଦୁର୍ଗା ମଣ୍ଡପ ଫ୍ରଣ୍ଟରେ, ଯେଉଁଟାକି ମୟୂର ପ୍ୟାଲେସ୍ ଡିଜାଇନର ହେଇଛି। ଆପଣମାନେ ତ ଅଲରେଡ଼ି ବୁଲିକି ଦେଖି ସାରିବେଣି। ଯେହେତୁ ଆମେ ଲାଷ୍ଟ ଡେରେ ରଖିଥିଲୁ ଏଇ ଜାଗା ସବୁ ବୁଲିବା ପାଇଁ, ସେଇଥିପାଇଁ ଆମେ ଆଜି ସବୁ ଜାଗା କଭର୍ କରିବୁ। ଆଉ ଏତେ ସୁନ୍ଦର ମଣ୍ଡପ ଦେଖିକି ଇଚ୍ଛା ହେଲା କି ଜଲ୍ଦି ଜଲ୍ଦି ଯାଇକି ଭିତରକୁ ମାଆଙ୍କୁ ଦର୍ଶନ କରିବା। ଆଉ ଏବେ ଆମେ ଧୀରେ ଧୀରେ ଏଣ୍ଟ୍ରି କରୁଛୁ। ଆଜ୍ ୟୁଜୁଆଲ୍ ରସୁଲଗଡ଼ ଭଳିଆ ବି ବମିଖାଲ ବହୁତ ହି ଭିଡ଼ ହେଇଥିଲା, କାହିଁକିନା ମଣ୍ଡପ ଏତେ ସୁନ୍ଦର କରିଛନ୍ତି, ମାନେ ଭିତରର ଡେକୋରେସନ୍ ଆହୁରି ବହୁତ ବଢ଼ିଆ କରିଥିବେ। ଆଉ ଦେଖିପାରୁଥିବେ, ଏଠି ପୁରା ମନ୍ଦିର ଡିଜାଇନରେ, ମାନେ ଉପରେ ଉଠିବେ ଦେନ୍ ତଳକୁ ଖସିଲା ଭଳିଆ ହେଇଛି। ଦର୍ଶନ ସାରିକି ଏବେ ମୁଁ ପଳେଇ ଆସିଲି ବାହାରକୁ। ଆଉ ଏବେ ଟିକେ ଫଟୋ ଉଠେଇବାର ଅଛି, କାହିଁକିନା ଏତେ ଭିଡ଼ ହେଇଥିଲା। ଭାବିଲୁ କି ଫାଷ୍ଟ ଯାଇକି ଦର୍ଶନ ସାରିଦେବା। ଆଉ ମାଆଙ୍କର ଦର୍ଶନ ବି ବହୁତ ବଢ଼ିଆ ହେଲା, ଆଉ ମାଆ ବି ବହୁତ ସୁନ୍ଦର ଦେଖାଯାଉଥିଲେ। ଆଉ ଏବେ ମୁଁ ଆସିକି ପହଞ୍ଚିଗଲି ଡିରେକ୍ଟଲି ଲକ୍ଷ୍ମୀ ସାଗରରେ। ଆଉ ଇଏ ରହିଲା ଲକ୍ଷ୍ମୀ ସାଗରର ମଣ୍ଡପ ବାହାରର ଡେକୋରେସନ୍। ତ ଚାଲନ୍ତୁ, ଡେରି ନ କରିକି ଭିତରକୁ ଯିବା ଆଉ ମାଆଙ୍କୁ ବହୁତ ବଢ଼ିଆ ଭାବରେ ଦର୍ଶନ କରିବା। ଆଉ ଏବେ ମୁଁ ଆସିକି ପହଞ୍ଚି ଯାଇଥିଲି ଭିତରେ। ଆଉ ଲକ୍ଷ୍ମୀ ସାଗରରେ ଆର ବର୍ଷ ବହୁତ ବଢ଼ିଆ ଭାବରେ ମାଆଙ୍କର ମୂର୍ତ୍ତି ଡେକୋରେଟ୍ କରିଥିଲେ। ଦେଖିବା ଏଇ ବର୍ଷ କେମିତି କ'ଣ କରିଛନ୍ତି। ଆଉ ଆଜ୍ ୟୁଜୁଆଲ୍ ଆର ବର୍ଷ ଭଳିଆ ବି ମାଆଙ୍କୁ ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରିଥିଲେ। ମାନେ ଦେଖିକି ତ ମାଆଙ୍କ ଉପରୁ ଆଖି ହିଁ ଫେରେଇ ହେଉନଥିଲା। ଆଉ ଏବେ ଆମର ଦର୍ଶନ ବି ସରିଗଲାଣି। ବାସ୍, ଦର୍ଶନ ସରିଲା ପରେ ଏଇଠି ଆମେ ଆସିକି ଭୋଗ ଖାଇଥିଲୁ। ଦେନ୍ ଭୋଗ ଖାଇସାରିଲା ପରେ ବାହାରିକି ପଳେଇ ଆସିଲୁ। ଆଉ ଆସିକି ଏଇଠି ଦେଖିଲା ବେଳକୁ ରୋଡ଼ ସାଇଡ଼୍ରେ ଏମିତି ସବୁ ବହୁତ ଜାଗାରେ ରାକ୍ଷସ ଟାଇପ୍ର କରିଛନ୍ତି। ଆଉ ଆକୁ ଦେଖିକି ବହୁତ ହି ଡର ଲାଗୁଥିଲା, କିନ୍ତୁ ଛୋଟ ପିଲାମାନେ ତା ସହିତ ବହୁତ ଖେଳୁଥିଲେ ଆଉ ଏନ୍ଜୟ ବି କରୁଥିଲେ। ଲକ୍ଷ୍ମୀ ସାଗରରୁ ମାଆଙ୍କ ଦର୍ଶନ କରିସାରିଲା ପରେ ମୁଁ ଡିରେକ୍ଟଲି ପଳେଇ ଆସିଥିଲି ଝାରପଡ଼ା। ଏଥର ସମସ୍ତେ ଜାଣିଥିବେ କି ଝାରପଡ଼ାରେ ଦୁଇଟା ଜାଗାରେ ଦୁର୍ଗା ମାଆଙ୍କର ପୂଜା ହେଉଛି। ଆଉ ଇଏ ରହିଲା ଝାରପଡ଼ା ଜେଲ୍ ପାଖରେ ଥିବା ଦୁର୍ଗା ମଣ୍ଡପ। ତ ଚାଲନ୍ତୁ, ମଣ୍ଡପ ପାଖକୁ ଯିବା। ଆଉ ଆସିକି ଆମେ ପହଞ୍ଚି ଯାଇଥିଲୁ ଝାରପଡ଼ାର ଏଇ ମଣ୍ଡପ ପାଖରେ। ଆଉ ମଣ୍ଡପଟା ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆଉ ଯେହେତୁ ବାହାରଟା ଏତେ ସୁନ୍ଦର ଥିଲା, ଭିତରର ଡେକୋରେସନ୍ କେମିତି କ'ଣ ହେଇଛି ସେଇଟା ଆପଣମାନେ ଗେସ୍ କରିପାରୁଥିବେ। ଚାଲନ୍ତୁ, ମୁଁ ଯାଇକି ଭିତରେ ଏଣ୍ଟ୍ରି କରିଯାଏ, ସବୁ ଦେଖାଉଛି ଆପଣମାନଙ୍କୁ। ଆଉ ଏବେ ଆମେ ଦୁଇ ଜଣ ଏଣ୍ଟ୍ରି କରିଗଲୁ ଭିତରେ। ଯେହେତୁ ଝୁନୁର ରସୁଲଗଡ଼ ହିଁ ବୁଲିବାର ଥିଲା, ସେ ବୁଲିକି ପଳେଇଲା। ଦେନ୍ ମୋତେ ଜଏନ୍ କଲା ରଶ୍ମି। ଲକ୍ଷ୍ମୀସାଗର ମଣ୍ଡପ ଦେଖିକି ଏବେ ଆମେ ଦର୍ଶନ କରିବୁ ଝାରପଡ଼ାରେ। ଆଉ ଫାଇନାଲି ଆସିକି ପହଞ୍ଚିଗଲୁ ମାଆଙ୍କ ସାମ୍ନାରେ। ଆଉ ଏତେ ସୁନ୍ଦର ଦେଖାଯାଉଥିଲେ ମା, ଦେଖିପାରୁଥିବେ କି ବହୁତ ହିଁ ବଢ଼ିଆ ଲାଗୁଥିଲେ। ଆଉ ଲୋକ ଝାରପଡ଼ାରେ ବି ବହୁତ ହିଁ ଗହଳି ହେଇଥିଲେ। ଆଉ ଆମେ ତ ମାଆଙ୍କୁ ଦେଖିକି ପୁରା ମାନେ ରହିଗଲୁ ଆଶ୍ଚର୍ଯ୍ୟ ହେଇକି। ଆଉ ମା ବହୁତ ହି ସୁନ୍ଦର ଲାଗୁଛନ୍ତି। ଆପଣମାନଙ୍କୁ କେମିତି ଲାଗୁଛନ୍ତି, ସିଓର କମେଣ୍ଟ କରିକି କହିବେ। ଏବେ ତ ଆମର ଏଇଠୁ ଦର୍ଶନ ସରିଗଲା। ଦର୍ଶନ ସାରିକି ଏବେ ଆମକୁ ଯିବାର ଅଛି ଝାରପଡ଼ାର ଆଉ ଗୋଟେ ଜାଗାକୁ, ଯେଉଁଠି ଦୁର୍ଗା ପୂଜା ହେଉଛି। କିନ୍ତୁ ତା ପୂର୍ବରୁ ଟିକେ ଆମେ ଏଇଠି ଦୋକାନ ବୁଲିଦେବୁ। ଆଉ ଏଇପଟ ସାଇଡ଼୍ରେ ସବୁ ଦୋକାନ ପଡ଼ିଥିଲା। ଦେଖିପାରୁଥିବେ କି ସବୁ ଟାଇପ୍ର ଖାଇବା ଜିନିଷ ହଉ କି ଆପଣମାନେ ଯାହା ଅଲଗା ଜିନିଷ ବି କିଣିବେ, ସବୁ ଜିନିଷ ଏଇଠି ଆଭେଲେବୁଲ୍ ଥିଲା। ଯେହେତୁ ଏତେ ବଡ଼ ପୂଜା, ତ ସବୁ ଦୋକାନଟା ରହିବା ତ କମ୍ପଲସରି। ତାପରେ ଏଇଠି ଆମେ ଆସିକି ଟିକେ ଦେଖିଥିଲୁ ଛୋଟ ଛୋଟ ଫୁଲଦାନୀ, ଯେଉଁଟାକି ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ଆମକୁ ଆ ଭିତରୁ ଆଉ କିଛିଟା ଭେରାଇଟି ନେବାର ଥିଲା, ସେଇଥିପାଇଁ ସେଇଠୁ ଦେଖିକି ଡିରେକ୍ଟଲି ମୁଁ ପଳେଇ ଆସିଥିଲି ଏଇଠି ଟିକେ ଥଣ୍ଡା ପିଇବା ପାଇଁ, କାହିଁକିନା ଗରମରେ ବୁଲି ବୁଲି ବହୁତ ଜୋରରେ ଶୋଷ ଲାଗୁଥିଲା। ଆଉ ଏବେ ଆମେ ଏଇଠୁ ବାହାରିକି ପଳେଇ ଆସିଥିଲୁ ଆଉ ଗୋଟେ ଜାଗାରେ, ମାନେ ଝାରପଡ଼ାରେ ଆଉ ଯେଉଁଠି ଦୁର୍ଗା ମାଆଙ୍କର ପୂଜା ହେଉଛି। ଆଉ ଇଏ ଥିଲା ତାର ସାମ୍ନାର ଗେଟ୍। ବହୁତ ହି ସୁନ୍ଦର ଦେଖାଯାଉଛି ଲାଇଟିଂ ସିଷ୍ଟମଟା। ଆଉ ଏବେ ମୁଁ ଏଣ୍ଟ୍ରି କରିଗଲି ଆସିକି ଭିତରେ। ମାନେ ଏତେ ବାଟ ଚାଲିବାକୁ ପଡ଼ିଲା ଆମକୁ, ମାନେ ପାଖାପାଖି 1 କିଲୋମିଟର, କାହିଁକିନା ଝାରପଡ଼ାରେ ସବୁବେଳେ ହିଁ ଭିତରେ ଦୁର୍ଗା ମଣ୍ଡପଟା ହୁଏ। ଆଉ ଏବେ ମୁଁ ଆସିକି ପହଞ୍ଚିଗଲି ମଣ୍ଡପ ଫ୍ରଣ୍ଟରେ। ଫାଷ୍ଟଟା ତ ଆପଣମାନେ ଦେଖିଥିଲେ ହ୍ୱାଇଟ୍ ଆଉ ପିଙ୍କର କରିଥିଲେ, ଆଉ ଇଏ ରହିଲା ହ୍ୱାଇଟ୍ ଆଉ ପର୍ପଲ୍। ଆଉ ଦୁଇଟା ଯାକ ମଣ୍ଡପ ବହୁତ ହି ବଢ଼ିଆ ଲାଗୁଥିଲା। ତାପରେ ଡେରି ନ କରିକି ଆମେ ଭିତରକୁ ଧୀରେ ଧୀରେ ଏଣ୍ଟ୍ରି କରିଥିଲୁ। ଆଉ ଦେଖିବା ଆର ଭିତରର ଡେକୋରେସନ୍ କେମିତି କ'ଣ କରିଛନ୍ତି। ଆଉ ଭିତରେ ଆସିକି ଦେଖିଲା ବେଳକୁ ମଣ୍ଡପର ଡେକୋରେସନ୍ ବହୁତ ହି ବଢ଼ିଆ କରିଥିଲେ। ଆଉ ଏଇଠି ବି ଗହଳି ହେଇଥିଲା, କିନ୍ତୁ ଫାଷ୍ଟ ଯେଉଁ ଆମେ ଯାଇଥିଲୁ ଝାରପଡ଼ା ଦୁର୍ଗା ମଣ୍ଡପ ପାଖରେ, ତା ଅପେକ୍ଷା ଏଇଠି ଟିକେ କମ୍ ଗହଳି ଥିଲା, କାହିଁକିନା ଲୋକ ସବୁଆଡ଼େ ବୁଲାବୁଲି କରିବେ, ଗୋଟେ ଜାଗାରେ ତ କନଷ୍ଟାଣ୍ଟ ରହିବେନି। ଆଉ ଇଏ ରହିଲେ ମା, ମାନେ ବହୁତ ହି ବଢ଼ିଆ ଲାଗୁଛନ୍ତି, ଏତେ ସୁନ୍ଦର ଦେଖାଯାଉଛନ୍ତି। ତ ମାଆଙ୍କର ଦର୍ଶନ ଏବେ ଆମର ସରିଗଲା। ଏବେ ଆମେ ଏଇଠୁ ବାହାରିକି ଯିବୁ। ଆଉ ସେପଟ ମେଲୋଡ଼ି ବି ହେଉଛି, ତ ଚାଲନ୍ତୁ ଟିକେ ମେଲୋଡ଼ି ଦେଖିବା ଆଉ ଏନ୍ଜୟ କରିବା, କାହିଁକିନା ବୁଲାବୁଲି କରିକି ପୁରା ହାଲତ ବି ଖରାପ ହେଇସାରିଲାଣି।
ଗୋଲାପି ତୁ କେବେ ଦିଶୁ ତୋ ଠାରୁ ଝରି ପଡ଼େ ହସ ଚୁମା ତୋ ଆଖି ବଢ଼ିଆ। ସୁନେଲି। କେବେ ଦିଶୁ, କେବେ ଦିଶୁ।
ଯେହେତୁ ଦଶହରାଟା ଥିଲା, ସେଥିପାଇଁ ଏତେ ଭିଡ଼ ହେଇଥିଲା, ତା ସହିତ ବର୍ଷା ବି ଟିକେ ଟିକେ ହେଲା। ଆଉ ଏତେ ଭିଡ଼ରେ ବୁଲାବୁଲି କରିକି ମୋତେ ପୁରା ଟାୟାର୍ଡ଼ ବି ଫିଲ୍ ହେଲା। ସେଇଥିପାଇଁ ମୁଁ ଡିରେକ୍ଟଲି ଆସିକି ରୁମ୍ରେ ଶୋଇପଡ଼ିଥିଲି ଆଉ ଏବେ ମୁଁ ଉଠୁଛି। ତ ଏଇଟା ଥିଲା ମୋର କାଲିର ପୁରା ଦଶହରାର ବ୍ଲଗ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ମୁଁ ମା ଦୁର୍ଗାଙ୍କ ପାଖରେ ପ୍ରେ କରିବି କି ଆପଣ ସମସ୍ତଙ୍କୁ ସେ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ତ ଠିକ୍ ଅଛି, ତାହେଲେ ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି। Till then, take care, bye bye and thank you so much for watching this video.